ବ୍ରହ୍ମପୁର ବିଶ୍ଵବିଦ୍ୟାଳୟରେ ଦୁଇଗୋଷ୍ଠୀ ପିଟାପିଟି ହୋଇଛନ୍ତି। କିଛି ଛାତ୍ର ଆହତ ହୋଇଥିବା ବେଳେ ବ୍ରହ୍ମପୁର ବିଶ୍ଵବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। କ୍ଯାମ୍ପସ୍ ଭିତରେ ଏହି ଘଟଣାଟି ଘଟିଛି। ଆହତଙ୍କ ମଧ୍ୟରୁ କିଛି ଛାତ୍ର ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ହୋଇଛନ୍ତି। ତେବେ ଯୁକ୍ତିତର୍କରୁ ଦୁଇଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିବା ସୂଚନା ମିଳିଛି। ହସ୍ପିଟାଲରେ ପ୍ରତିକ୍ରିୟା ରଖିଛନ୍ତି ଆହତ ଛାତ୍ର ଜଣକ। ସେପଟେ ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କୁ ଅଣଛାତ୍ରଙ୍କ ଆକ୍ରମଣ ଘଟଣାରେ ଛାତ୍ରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଗୋପାଳପୁର ଥାନା ଘେରାଉ କରାଯାଇଥିଲା। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ଥାନା ଘେରାଉ ହୋଇଥିଲା। ରମେଶ ଜେନାଙ୍କ ସମେତ ପ୍ରାୟ 100ରୁ ଅଧିକ କଂଗ୍ରେସ କର୍ମୀ ଓ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଘେରାଉରେ ସାମିଲ ହୋଇଥିଲେ। ଗତକାଲି ରାତିରେ ବିଶ୍ୱବିଦ୍ୟାଳୟରେ ଅଣଛାତ୍ର ପ୍ରବେଶ କରି ଜଣେ ଛାତ୍ରଙ୍କୁ ଆକ୍ରମଣ କରିଥିଲେ। ଅଣଛାତ୍ରର ଆକ୍ରମଣରେ ଗୁରୁତର ହୋଇଥିଲେ ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗର ଛାତ୍ର ଅଭିଳାଷ ମିଶ୍ର। ଛାତ୍ର ଜଣକ ଗୁରୁତର ହୋଇଛନ୍ତି।
ତମର କ'ଣ ନାଁ ଭାଇ?
ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ।
ୟୁନିଭର୍ସିଟି ଜିଏମସି ଷ୍ଟୁଡେଣ୍ଟ, ଠିକ୍ ଅଛି।
ହଁ, କ'ଣ ହେଇଥିଲା ଘଟଣା ଆଜିର?
ଆଜି ଯେହେତୁ ABVP ଗୋଟେ ପ୍ରୋଗ୍ରାମ କଣ୍ଡକ୍ଟ କରିଥିଲେ ନୂଆଖାଇ ଉପଲକ୍ଷେ, ସେମାନେ ସେଇ ପ୍ରୋଗ୍ରାମକୁ ଅଣଛାତ୍ର ପିଲା ପଶିବାରୁ ଆମର ଯେତିକି ଅଲଗା ୟୁନିଭର୍ସିଟି ପିଲା ଥିଲେ ସେମାନେ ମନା କଲେ।
ହଁ,
ଯେହେତୁ ପ୍ରୋଟେଷ୍ଟ କରିବାରୁ ସେମାନେ ଉତ୍ତେଜିତ ହେଇକି ଜଗିଥିଲେ କ'ଣ ହେଲେ ଆମେ କରିବୁ ବୋଲି। ମୁଁ ବି ଗୋଟେ ୟୁନିଭର୍ସିଟି ଛାତ୍ର, ଯେହେତୁ ମୁଁ ମୋନାର ଛକରେ ଛିଡ଼ା ହେଇଥିଲି, ସେମାନେ ଅଣଛାତ୍ର ସବୁ ବି ସେମାନେ ବି ଗୋଷ୍ଠୀ କରି ଛିଡ଼ା ହେଇଥିଲେ। ସେମାନେ ଗୋଟେ ସୁଯୋଗ ପାଇକି ମୋତେ ଆସିକି ପଛ ଆଡ଼କୁ ହେଲମେଟରେ, ସାଇକେଲରେ, ଇଏ କ୍ରିମିନାଲ୍ସ ସେମାନେ ସବୁ, ସେମାନେ ଆସିକି କାଚ ଫାଚ ଧରିକି ମୋ ଉପରେ ବୁଲେଇଛନ୍ତି, ମୋ ଉପରେ ହାତ ଚାପ, ମୋ ଦେହ ସବୁ ମାଡ଼ କରିଛନ୍ତି। ଯେହେତୁ ମୁଁ ତାଙ୍କୁ ମନା କରୁଛି, ମୋର ଏଇଟାରେ କୌଣସି ଭାବେ ସଂଶ୍ଳିଷ୍ଟ ନଥିଲା, ତା ମଧ୍ୟରେ ବି ସେମାନେ ଶୁଣିବାକୁ ନାରାଜ ଥିଲେ। ସେମାନଙ୍କର କିଛି ନଥିଲା, ମୋଟିଭେସନ୍ ଥିଲା ମୋତେ ଆଘାତ କରିବାକୁ। ସେମାନଙ୍କ ଖାଲି ଗୋଟେ ଇଣ୍ଡିକେସନ୍ ଥିଲା କି ମୁଁ ତାଙ୍କର ପ୍ରୋଗ୍ରାମ ବନ୍ଦ କରୁଛି।
ଏଇଟା କ'ଣ ରାଜନୈତିକ ହିଂସା ନା କ'ଣ ଏଇଟା?
ହଁ, ଏଇଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଏଇଟା ଆପଣ ନିଶ୍ଚିତ ଭାବେ କହିପାରିବେ ଏଇଟା କ'ଣ ଏଇ ABVP ନିଶ୍ଚିତ ତାଙ୍କର ଦେଖେଇବା ପାଇଁ ସେମାନେ ଆଜି କରିଥିଲେ। ତାଙ୍କ ପ୍ରୋଗ୍ରାମ ଯେହେତୁ ନ ହେଇପାରିଲା, ସେମାନେ କ'ଣ ଡାଇରେକ୍ଟ ଆସିକି ମୋ ଉପରେ ଆକ୍ରମଣ କଲେ। ମୋର ଯଦି କେଉଁ ପାର୍ଟିରେ ଯଦି କ'ଣ ଇନଭଲଭମେଣ୍ଟ ଥାନ୍ତା ତାହା ଭିନ୍ନ କଥା ଥାନ୍ତା। ମୁଁ ଆସିକି ତାଙ୍କୁ କିଛି କହିନି, ମୋର କିଛି ହେଲେ ନାହିଁ, ତହିଁ ମଧ୍ୟରେ ସେମାନେ ଆସିକି ମୋ ସହିତ ଲାଗିଛନ୍ତି। ଏହା କେତେ ଦୂର, ହଁ, ଏ କେତେ ଦୂର ଏଇଟା ଠିକ୍ କୁହନ୍ତୁ?
ହତିଆର ଜାହିର କରିବା ପାଇଁ ଏଇଟା ଘଟଣାଟା ହେଇଛି।
ରୁଲିଂ ପାର୍ଟି ତମେ ଅଛ, ତମେ ଯଦି ଷ୍ଟୁଡେଣ୍ଟସ୍ ମାନଙ୍କୁ ତମେ ଯଦି ନିଜର କରିପାରିବନି, ତମେ ଏମିତି କରିବା ଦ୍ୱାରା କ'ଣ ହବ?
ଯେଉଁମାନେ ଆକ୍ରମଣ କରିଛନ୍ତି ସେଥିରେ ୟୁନିଭର୍ସିଟିର ଷ୍ଟୁଡେଣ୍ଟ କିଛି ଅଛନ୍ତି,
ନା, ସେମାନେ ଶୁଣନ୍ତୁ, ୟୁନିଭର୍ସିଟି ଛାତ୍ର ତାଇଁରେ ଥିଲେ, ଗୋଷ୍ଠୀରେ ଥିଲେ, ସପୋର୍ଟ କରୁଥିଲେ, ସେମାନେ ସବୁ ଗୋଷ୍ଠୀ କରିକି ଥିଲେ।
ସପୋର୍ଟ କରୁଥିଲେ ସେମାନେ।
ସେ ଗୋଷ୍ଠୀ ସେମାନେ ଭାଙ୍ଗିକି ପଳେଇ ଯେତେବେଳେ ମାରିବା ପାଇଁ ଆସିଲେ, ସେମାନେ ଅଣଛାତ୍ର ଦେଖନ୍ତୁ, ତାଙ୍କେ ତାଙ୍କ ପଛ ଆଡ଼ୁ ତାଙ୍କୁ କହୁଛନ୍ତି ତମେ କର, ଆମେ ସାଇଡ୍ ଅଛୁ। ସେମାନେ ଥିଲେ ସମସ୍ତେ ଇନଭଲଭମେଣ୍ଟ ଯେଉଁମାନେ ଅଛନ୍ତି। ଦେଖନ୍ତୁ, 12 ଜଣ ଆସିଛନ୍ତି, 12 ଜଣ ପିଲା ବୁଲୁଛନ୍ତି, ସେମାନଙ୍କ ପାଖରେ ଗୋଟେ ହ୍ୟୁମାନିଟି ନାହିଁ। ଆପଣ କ'ଣ କହୁଛନ୍ତି? ଇଲେକ୍ସନ, ସେମାନେ ଇଲେକ୍ସନ ଧନ୍ଦାକୁ ନେଇକି ଏସବୁ କରୁଛନ୍ତି।
12 ଜଣ ମିଶିକି ଜଣେ ଆପଣଙ୍କୁ ଆକ୍ରମଣ କରିଛନ୍ତି।
ହଁ, 12 ଜଣ ମିଶି ଜଣକୁ କରୁଛନ୍ତି। ତମେ ହଁ, ମୁଁ ଥାନାରେ, ଦେଖନ୍ତୁ, ମୁଁ ତ ଥାନାକୁ ମୁଁ ଏବେ ସଙ୍ଗେ ସାଙ୍ଗେ ମୁଁ ଏବେ ଯିବି ଥାନାରେ, ଯାହା ଏତଲା ଦେବା କଥା, ଯାହା ଯାହା ହେଇଛି ମୁଁ ସେଇ ହିସାବରେ ମୁଁ ଦେବି।
ଏନେଇ ଥାନାରେ ଏତଲା ଦେଲେନି?
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ଅଭିଳାଷ ମିଶ୍ର ଆହତ ଛାତ୍ର ଜଣଙ୍କ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଯେଉଁ ଅଣଛାତ୍ର ଆକ୍ରମଣ କରିଛନ୍ତି ସେମାନେ ଏବିଭିପିର ଏବଂ ସେମାନଙ୍କର ABVP ସହିତ ସଂଶ୍ଳିଷ୍ଟ ଅଛି। କ'ଣ ରହିଛି ଘଟଣାର ସତ୍ୟାସତ୍ୟ ଦେବହରି?
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ନିହାତି ଭାବରେ ଇଏ ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଆମେ କହିପାରିବା ବ୍ରହ୍ମପୁର ୟୁନିଭର୍ସିଟି ପୁରା କୋଉଠି ନା କୋଉଠି ଅଶାନ୍ତ ହେଇଛି ଏବଂ ଇଏ ଦୁଇ ଛାତ୍ରଙ୍କ ମଧ୍ୟରେ ଯୋଉ ମାରପିଟ ହେଇଥିଲା, ସେଥିରେ ଅଣଛାତ୍ରଙ୍କର ଆକ୍ରମଣରେ ଜଣେ ଛାତ୍ର ଆହତ ହୋଇଛନ୍ତି, ଯିଏକି ସାମ୍ବାଦିକ ଏବଂ ଗଣ ଯୋଗାଯୋଗ ବିଭାଗର ଜଣେ ଛାତ୍ର। ତେଣୁ ସେ ଯାହା ଅଭିଯୋଗ କରୁଛନ୍ତି ଯେ ABVPର ଏକ କାର୍ଯ୍ୟକ୍ରମ ଚାଲିଥିଲା, ଯୋଉଠିକି ଅଣଛାତ୍ର ଏବଂ କିଛି ବିଜେପି କର୍ମୀ ମାନେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ତାପରେ ଇଏ କୌଣସି ପ୍ରକାର ସେଇଥିରେ ଇନଭଲ୍ଭ ନଥିଲେ, କିନ୍ତୁ ତାଙ୍କୁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଥିଲେ ଛାତ୍ର, ଯାହାକୁ ନେଇକରି ଅଶାନ୍ତ ବାତାବରଣ ସୃଷ୍ଟି ହେଇଥିଲା ଏବଂ ଅଣଛାତ୍ରମାନଙ୍କର କ୍ୟାମ୍ପସ ଭିତରେ ମଧ୍ୟରାତ୍ରି ରାତ୍ରିରେ ଅବାଧ ପ୍ରବେଶକୁ ନେଇ କୋଉଠି ନା କୋଉଠି ବାରଣ କରାଯାଇଥିଲା ମଧ୍ୟ, କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନଥିଲା, ଯାହାଫଳରେ ଏଭଳି ଘଟଣା ଘଟିଛି। ଏବଂ ୟାକୁ ନେଇକରି ଯେତେବେଳେ ଛାତ୍ର ଜଣଙ୍କ ତାଙ୍କ ସହଯୋଗୀ ମାନେ ଯେତେବେଳେ ଥାନାକୁ ଯାଇଥିଲେ, ଗୋପାଳପୁର ଥାନାକୁ ଚିକିତ୍ସା ପରେ ଅଭିଯୋଗ କରିବା ପାଇଁ, ସେତେବେଳେ ତାଙ୍କୁ ଦି ଜଣ ଯିଏକି ବିଜେପିର ଜିଲ୍ଲା ଆମେ କହିପାରିବା ଯୋଉ ସଭାପତି ଅଛନ୍ତି, ଯୁବ ସଭାପତି, ସେମାନେ ଦୁଇ ଜଣ ତାଙ୍କୁ ଧମକ ଚମକ ଦେଇଥିଲେ, ଯାହାକୁ ନେଇ ଥାନା ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଥିଲା। ଏବଂ ୟାକୁ ବିରୋଧ କରିକିରି ଯିଏକି ସାନ।
ବିଧାୟକ ଅଛନ୍ତି ରମେଶ ଚନ୍ଦ୍ର ଜେନା, ତାଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ
ଓକେ, କ୍ୟାମ୍ପସ ଭିତରୁ ଛାତ୍ରଙ୍କୁ ଟାଣି ଆଣି ବାଡ଼ଉଛନ୍ତି, ଇଏ ଯାହା ଅଧିକ ସୂଚନା ଦେଉଥିଲେ। ଏବଂ ରମେଶ ଜେନା ଯିଏ ରହିଛନ୍ତି ସାନଖେମୁଣ୍ଡି ବିଧାୟକ, ତାଙ୍କ ନେତୃତ୍ୱରେ ମଧ୍ୟ ଶତାଧିକ ଛାତ୍ର ଗୋପାଳପୁର ଥାନା ଘେରାଉ କରିଛନ୍ତି। ବହୁତ ଧନ୍ୟବାଦ ଦେବହରି ଆପଣଙ୍କର ଅଧିକ ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।